ଭୁଶୁଡିଲା କୁଡିଆ,ବର୍ତ୍ତିଲେ ପରିବାର। ବାସହରା ପରିବାରଙ୍କୁ ଆବାସ ସୁବିଧା ଦାବି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କେନ୍ଦୁପୋଷି ଆଦିବାସୀ ସାହିର ଦାଦୁଲ ମୁଣ୍ଡାଙ୍କ ଛପର କୁଡ଼ିଆ ଆଜି ଅପରାହ୍ନ 3ଟା ବେଳେ ଭୁଶୁଡ଼ି ପଡ଼ିଛି। ଫଳରେ ସୌଭାଗ୍ୟବଶତଃ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାଟି ଚାପି ହୋଇ ଘର ଭିତରେ ଥିବା ଧାନ, ଚାଉଳ, ଆବାସପତ୍ର ଆଦି ନଷ୍ଟ ହୋଇଯାଇଛି। ଏବେ ବାସହରା ହୋଇ ଦାଦୁଲୁଙ୍କ ସ୍ତ୍ରୀ ବାସନ୍ତୀ ମୁଣ୍ଡା, ପୁଅ ଗମିଆ ମୁଣ୍ଡା, ମାନ ମୁଣ୍ଡା, ବିବାହିତ ପୁଅ ଗଙ୍ଗାରାମ ମୁଣ୍ଡା, ବୋହୂ, ନାତୁଣୀ ଖାଇବା ପିଇବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ତାଲିକାରେ ଏହି ପରିବାରର ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସରକାରଙ୍କ ପକ୍ଷରୁ ଦାଦୁଲୁଙ୍କୁ ପକ୍କା ଘର ସୁବିଧା ଯୋଗାଇ ଦେବାକୁ ଦାଦୁଲୁ ନିବେଦନ କରିଛନ୍ତି। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।